ଏକ ଅସାଧାରଣ ମୁହୂର୍ତ୍ତ। ଲୋକମାନେ ଶୋଇଥାନ୍ତି, ସେମାନେ ଭୁଲି ଯାଇଥାନ୍ତି, ସେମାନେ ଜୀବନକୁ ନିଅନ୍ତି ଖୁବ୍ ସହଜ ଭାବରେ, ଅସଲ କଥାଟିକୁ କିନ୍ତୁ ଭୁଲି ଯାଇଥାନ୍ତି, ସବୁବେଳେ ହିଁ ଭୁଲି ଯାଇଥାନ୍ତି। କିନ୍ତୁ ଆମେ ଯଦି ମନେ ରଖନ୍ତେ ଯେ ଆମେ ଏକ ଅସାଧାରଣ ମୁହୂର୍ତ୍ତରେ ରହିଛେ, ଏକ ଅଦ୍ୱିତୀୟ ମୁହୂର୍ତ୍ତ ବୋଲି କହିପାର, ତାହେଲେ ଆମର ଏଇଟା ପରମ ସୌଭାଗ୍ୟ ଯେ ପୃଥିବୀର ନବଜନ୍ମ ହେବା ମୁହୂର୍ତ୍ତରେ ହିଁ ଉପସ୍ଥିତ ରହିବାର ଏହି ଅମୂଲ୍ୟ ସୁଯୋଗ ଆମ୍ଭମାନଙ୍କୁ ମିଳିଛି। ଆମ ଅଗ୍ରଗତିରେ ଯାହା କିଛି ବାଧା ଦେଉଛି ବା ରୋକୁଛି, ସେ ସବୁକୁ ଆମେ ଦୂର କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତେ। ତେଣୁ ମନେହୁଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ କଥାଟିକୁ ମନେ ରଖିବା, ଏହା ଉପରେ ନିଶ୍ଚିତ ହେବା ପାଇଁ ତଥା ଏହା ବିଶ୍ୱାସ କରିବା ପାଇଁ। ଏପରିକି ଯେତେବେଳେ ଏ ସମ୍ପର୍କରେ ତୁମର କିଛି ବାସ୍ତବ ଅନୁଭୂତି ଆସିନାହିଁ, ସେତେବେଳେ ମଧ୍ୟ ତୁମକୁ ଏହାର ନିଶ୍ଚିତତା ସମ୍ପର୍କରେ ନିଃସନ୍ଦେହ ହେବାକୁ ହେବ, ଏହା ଉପରେ ନିର୍ଭର ବିଶ୍ୱାସ ରଖିବାକୁ ହେବ। ତଥାପି ତୁମେ ଏଇ କଥାଟି ସବୁବେଳେ ସ୍ମରଣରେ ରଖିପାର, ନିରନ୍ତର ତୁମ ମନ ଭିତରକୁ ଏହା ଆହ୍ୱାନ କରିପାର, ଏହି ଧାରଣାକୁ ନେଇ ଶୋଇବାକୁ ଯାଇପାର ଏବଂ ଏହି ଅବବୋଧକୁ ନେଇ ନିଦରୁ ଉଠିପାର। ଆଉ ମଧ୍ୟ ଏହି ମହାନ ସତ୍ୟକୁ ପୃଷ୍ଠଭୂମିରେ ରଖି ଏବଂ ଏହାରି ଉପରେ ହିଁ ପୂର୍ଣ୍ଣ ନିର୍ଭର କରି ତୁମେ ସବୁକିଛି କାର୍ଯ୍ୟ କରିପାର। ତୁମ ଚିତ୍ତରେ ଏହି ମହାନ ସତ୍ୟଟି ନିରନ୍ତର ଉଦ୍ଭାସିତ ରହୁ ଯେ ଏକ ନୂତନ ବିଶ୍ୱର ଜନ୍ମ ଘଟଣାଟିକୁ ତୁମେ ପ୍ରତ୍ୟକ୍ଷ କରୁଛ। ଆମେ ଏଥିରେ ଅଂଶଗ୍ରହଣ କରିପାରୁ ଏବଂ ଆମେ ନିଜେ ହିଁ ଏହି ନୂତନ ବିଶ୍ୱ ହୋଇପାରୁ। ସତକଥା କହିବାକୁ ଗଲେ, ତୁମେ ଯେତେବେଳେ ଏହି ଚମତ୍କାର ସୁଯୋଗଟି ପାଇଛ, ଏହି ସୁଯୋଗର ସଦ୍ବ୍ୟବହାର କରିବାକୁ ତୁମେ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ରହିବା ଉଚିତ।